ଉତ୍କଳ ଗ୍ରାମୀଣ ବ୍ୟାଙ୍କ କର୍ମଚାରୀ ସଂଘର ଧର୍ମଘଟ ଆଜି ଦଶମ ଦିନରେ ପହଞ୍ଚିଛି। ସଂଘ ତାର ବିକ୍ଷୋଭ ପ୍ରତ୍ୟେକ ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଆରମ୍ଭ କରିଛି। ଗତ 22 ନଭେମ୍ବର ଠାରୁ 25 ନଭେମ୍ବର ପର୍ଯ୍ୟନ୍ତ ଧାରଣା ଦିଆଯାଇଥିଲା। 26 ନଭେମ୍ବରରେ ବଲାଙ୍ଗୀରରେ ବିଶାଳ ରାଲି ବାହାରିଥିଲା। ବ୍ୟାଙ୍କର ଅଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ପ୍ରଦାନ କରାଯିବା ପରେ ମଧ୍ୟ କୌଣସି ଫଳ ନ ମିଳିଥିଲା। ସେଥିପାଇଁ 29 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଆରମ୍ଭ କରିଛନ୍ତି। 30 ନଭେମ୍ବରରେ ଆଞ୍ଚଳିକ ପ୍ରବନ୍ଧକ ପାଖକୁ ଯାଇ ବ୍ୟାଙ୍କ ଓ ଗ୍ରାହକଙ୍କ କୌଣସି ଅସୁବିଧା ନ ହେବା ପାଇଁ ଅନୁରୋଧ କରାଯାଇଥିଲା। 4 ଡିସେମ୍ବର ପର୍ଯ୍ୟନ୍ତ ଆଠଟି ଆଞ୍ଚଳିକ କାର୍ଯ୍ୟାଳୟ ଓ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଚାଲିଛି। ଦାବି ଯଦି ପୂରଣ ନ ହୁଏ, 6 ତାରିଖଠାରୁ ଆମରଣ ଅନଶନରେ ବସିବୁ ଓ ବ୍ୟାଙ୍କର ମନମୁଖୀ ଶାସନ ଓ ଆକ୍ରୋଶମୂଳକ ନୀତିକୁ ବିରୋଧ କରି ଏହି ଧର୍ମଘଟ ଚାଲିବ ବୋଲି କହିଛନ୍ତି। ଦାବିଗୁଡ଼ିକ ମଧ୍ୟରେ 100 ଜଣ ବଦଳି ଅର୍ଡରକୁ ଖାରଜ, ମୃତ ବ୍ୟକ୍ତିଙ୍କ ପରିବାର ବର୍ଗକୁ ଅନୁକମ୍ପାମୂଳକ ନିଯୁକ୍ତି, ଅସ୍ଥାୟୀ କର୍ମଚାରୀଙ୍କୁ ସରକାରୀ ନିୟମ ଅନୁସାରେ ଦରମା, ବ୍ୟାଙ୍କର ହାଇସ୍ପିଡ୍ ଇଣ୍ଟରନେଟ୍, ବ୍ୟାଙ୍କର ଗ୍ରାହକଙ୍କ ପାଇଁ ମୌଳିକ ସୁବିଧା, ବ୍ରାଞ୍ଚର ସୌନ୍ଦର୍ଯ୍ୟକରଣ, କ୍ଷତି ଆଳରେ ବ୍ୟାଙ୍କ ଶାଖା ବନ୍ଦ କରି ଗ୍ରାହକଙ୍କୁ ମୌଳିକ ଅଧିକାରରୁ ବଞ୍ଚିତ କରିବା, ମିତ୍ର କମିଟି ଅନୁସାରେ ନିଯୁକ୍ତି ଓ ପ୍ରମୋସନ, ମହିଳା କର୍ମଚାରୀଙ୍କ ନିମନ୍ତେ ସ୍ୱତନ୍ତ୍ର ଶୌଚାଳୟ ଇତ୍ୟାଦି। ଉକ୍ତ ଧର୍ମଘଟରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କର୍ମଚାରୀ ସଂଘ ଓ ଅଫିସର ସଂଘ ସମର୍ଥନ ଜଣାଇଛନ୍ତି ଏବଂ ବିକ୍ଷୋଭରେ ଶତାଧିକ କର୍ମଚାରୀ ଯୋଗ ଦେଇଛନ୍ତି। ମଣ୍ଡକ ସମ୍ପାଦକ ସାଥୀ ହୃଷିକେଶ ପାତ୍ର, ସାଥୀ ସୁନୀଲ ମୁଖୀ, ବି ରମେଶ ପାତ୍ର, ସାନୁଜିତ ମିଶ୍ର, ଅଶୋକ ଦାସ, ମାଧବ କଠିଆ, ଆଶିଷ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।